ସୁନ୍ଦରଗଡ଼ ସହର ମଧ୍ୟରେ ହାତୀକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ। ସହର ମଧ୍ୟରେ ଥିବା ଆରସି ମିଶନ କ୍ୟାମ୍ପସ ମଧ୍ୟରେ ହାତୀ ଲୁଚି ରହିଥିବା ଜଣାପଡ଼ିଛି। ଫଳରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତକାଲି ବିଳମ୍ବିତ ରାତିରେ 11 ଜଣିଆ ହାତୀପଲ ଅଲଗା ହୋଇ ସହର ମଧ୍ୟରେ ଥିବା ଆରସି ମିଶନ କ୍ୟାମ୍ପସ ଭିତରକୁ ପ୍ରବେଶ କରିଛନ୍ତି ଏବଂ ସକାଳେ ମିଶନର ଜଣେ କର୍ମଚାରୀ ପାଣି ପମ୍ପ ଷ୍ଟାର୍ଟ କରିବାକୁ ଯାଇ ହାତୀକୁ ଦେଖି ଆତଙ୍କିତ ହେବା ପରେ ବନ ବିଭାଗକୁ ଖବର ମଧ୍ୟ ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଭବି ଚୌହାନ। ଭବି, ଯାହାକି ସୂଚନା ମିଳିଛି କି ସୁନ୍ଦରଗଡ଼ ସହର ମଧ୍ୟରେ ହାତୀକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇଛନ୍ତି, ତ ବର୍ତ୍ତମାନ ସହର ଭିତରକୁ କେତୋଟି ହାତୀ ପ୍ରବେଶ କରିଛି?
କାଦମ୍ବରୀ, ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ଆଜି ଭୋର ସକାଳ 4ଟା ସମୟରେ କୌଣସି କାରଣରୁ ଗୋଟିଏ ଦନ୍ତା ହାତୀ ସୁନ୍ଦରଗଡ଼ ସହର ମଧ୍ୟକୁ ପଶି ଆସିଥିଲା ଏବଂ ସୁନ୍ଦରଗଡ଼ ସହର ମଧ୍ୟ ଭାଗରେ ଥିବା ରୋମାନ କ୍ୟାଥଲିକ ମିଶନ କ୍ୟାମ୍ପସ ମଧ୍ୟକୁ ପଶି ଆସିଥିଲା। ଏବଂ ଯାହା ଜଣାପଡିଛି, ଏବେ ରୋମାନ କ୍ୟାଥଲିକ ଯୋଉ ଆରସି ମିଶନ କ୍ୟାମ୍ପସ ଅଛି, ତାର ପାର୍ଶ୍ୱରେ ଥିବା ଛୋଟିଆ ବନ ଜଙ୍ଗଲୀ ସ୍ଥାନରେ ଲୁଚି ରହିଛି। ଏବଂ ବନ ବିଭାଗ ଯାହା ଆମକୁ ସୂଚନା ଅଛି, ମିଶନରେ ଥିବା କେୟାର ଟେକର ସକାଳେ ଉଠି ଯେତେବେଳେ ପାଣି ପମ୍ପ ଅନ୍ କରିବା ପାଇଁ ଯାଇଥିଲା, ସେଇ ସମୟରେ ହାତୀଟିକୁ ଦେଖିଥିଲା ଏବଂ ଭୟଭୀତ ହୋଇଯାଇଥିଲା ଏବଂ ତୁରନ୍ତ ସେ ସ୍ଥାନୀୟ ବନଖଣ୍ଡରେ ଥିବା ବନ ବିଭାଗକୁ ସୂଚନା ଦେଇଥିଲା ଏବଂ ସୂଚନା ପାଇ ବନ ବିଭାଗ ପହଞ୍ଚିଥିଲା। ତେବେ ହାତୀଟି ଛୋଟିଆ ଜଙ୍ଗଲ ମଧ୍ୟରେ ରହିଥିବା ଜଣାପଡିଛି। ଲୋକଙ୍କ ମଧ୍ୟରେ ଭୟ, ଲୋକମାନଙ୍କୁ ବି ଆତଙ୍କିତ ହୋଇ ରହିଛନ୍ତି। ତେବେ ଆମେ ଯାହା ସୂଚନା ମିଳିଛି ବନ ବିଭାଗଠୁ, ହାତୀ ଏବେ ଘୋଡ଼ାଯିବ ନାହିଁ, ଦିନ ସମୟରେ ଘୋଡ଼ାଯିବନି। ଏବଂ ଯେହେତୁ ମିଶନଟି ସୁନ୍ଦରଗଡ଼ ସହରର ମଧ୍ୟ ଭାଗରେ ଅଛି ଏବଂ ହାତୀ ଘୋଡ଼େଇଲେ ଦିନ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଏବଂ ହାତୀ କୌଣସି କ୍ଷୟକ୍ଷତି କରିବ, ତାକୁ ଦୃଷ୍ଟିକୁ ରଖି ସନ୍ଧ୍ୟା ସମୟରେ ହାତୀକୁ ଘୋଡ଼ାଯିବ ବୋଲି ଯାହା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଡିଏଫଓ। ଏବଂ ଲୋକମାନେ, ସ୍ଥାନୀୟ ଲୋକମାନେ କିପରି ଭାବରେ ଏହାକୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ କିଭଳି ହାତୀକୁ ଘୋଡ଼ାଯିବ, ତାକୁ ପ୍ରୟାସ ଜାରି ରଖିଛି ବନ ବିଭାଗ। କାଦମ୍ବରୀ,
ନିହାତି ଭାବେ ଭବି, ଯାହାକି ଆପଣ ସୂଚନା ଦେଲେ କି ବର୍ତ୍ତମାନ ହାତୀକୁ ନେଇ ଭୟଭୀତ ମଧ୍ୟ ଅଛନ୍ତି ସ୍ଥାନୀୟ ଲୋକେ ଏବଂ ବର୍ତ୍ତମାନ ହାତୀକୁ ଘୋଡ଼ାଯିବନି, ସନ୍ଧ୍ୟା ସମୟରେ ଘୋଡ଼ାଯିବ, ଯାହାକି କୌଣସି ଅପ୍ରୀତିକର ପରିସ୍ଥିତି ସେଠି ସୃଷ୍ଟି ହୋଇପାରେ। ତ ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି ଯେକୌଣସି କିଛି ସୃଷ୍ଟି ନ ହେବ, ସେ ବିଷୟରେ ବନ ବିଭାଗ କିଛି ପଦକ୍ଷେପ ନେଇଛି କି?
ଦେଖନ୍ତୁ, ହାତୀଟି ଯୋଉ ଅଞ୍ଚଳରେ ଅଛି, ହାତୀକୁ ଦେଖିବା ପାଇଁ ସ୍ଥାନୀୟ ଲୋକମାନେ ଭିଡ଼ ଜମେଇଛନ୍ତି ଏବଂ ଲୋକମାନଙ୍କର ହୋ ହାଲ୍ଲାରେ ହାତୀଟି ଉଗ୍ର ରୂପ ନେଉଛି। ହାତୀ ଡିଆଁ ଡେଇଁ, ହାତୀ ଦୌଡ଼ା ଦୌଡ଼ି କରୁଛି। ଦୌଡ଼ା ଦୌଡ଼ି କରିବା ଦ୍ୱାରା ହାତୀ ସେଠାରୁ ଯେପରି ସେଇ ଅଞ୍ଚଳରୁ ବାହାରକୁ ନ ବାହାରେ, ବାହାରୁ ଦିନ ବେଳେ ବାହାରିଲେ ସହର ମଧ୍ୟ ବିଭାଗକୁ ପଶି ଆସିବ, ତାକୁ ଦୃଷ୍ଟିରେ ରଖି ବନ ବିଭାଗ ପୋଲିସର ସାହାଯ୍ୟ ନେଇଛି ଏବଂ ପୋଲିସ ଏବଂ ବନ କର୍ମଚାରୀ ମାନେ ଏବେ ଜଗିକି ରହିଛନ୍ତି, ଯେଭଳି ଭାବରେ ଲୋକମାନେ ପାଖକୁ ନ ଆସିବେ ଏବଂ ହୋ ହାଲ୍ଲା ନ କରିବେ ଏବଂ ସନ୍ଧ୍ୟା ସମୟ ଯାଏ ହାତୀଟି ସେଇ ସ୍ଥାନରେ ହିଁ ରହିବ। ଏବଂ ହାତୀ
ପାଖାପାଖି ବନ ବିଭାଗର କେତେ କର୍ମଚାରୀ ସେଠାରେ ଜଗିକି ବସିଛନ୍ତି ଏବଂ କେଉଁ କେଉଁ ଜାଗାରେ ଜଗିକି ବସିଛନ୍ତି ଯେଉଁଦ୍ୱାରା କି ହାତୀଟି ଅନ୍ୟ କେଉଁ ଜାଗାକୁ ନ ଯିବ?
ଦେଖନ୍ତୁ, ହାତୀଟି ବର୍ତ୍ତମାନ ରୋମାନ କ୍ୟାଥଲିକ ମିଶନ କ୍ୟାମ୍ପସ ମଧ୍ୟରେ ରହିଛି, କ୍ୟାମ୍ପସ ମଧ୍ୟରେ ଥିବା ଏବଂ ଜଙ୍ଗଲିଆ ସ୍ଥାନରେ ରହିଛି ଏବଂ ସେଇ ସ୍ଥାନରେ ଥିବା ରୋମାନ କ୍ୟାଥଲିକ ସେଇ ମିଶନର ଚାରିପଟେ ପୋଲିସ ଜଗି ରହିଛି ଏବଂ ବନ ବିଭାଗର କର୍ମଚାରୀ ମାନେ ଜଗି ରହିଛନ୍ତି ଏବଂ ସୁନ୍ଦରଗଡ଼ ସହରର ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ଜଗି ରହିଛି, ଯେଭଳି ଭାବରେ ହାତୀ ସୁନ୍ଦରଗଡ଼ ସହର ମଧ୍ୟକୁ ନ ପଶି ଆସିବ ଏବଂ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ନ ହେବେ, ତାକୁ ନେଇକି ଦୃଷ୍ଟି ରଖିଛି ବନ ବିଭାଗ ଏବଂ ପୋଲିସ କର୍ମଚାରୀ। ତେବେ ହାତୀ ଯେଭଳି ଭାବରେ ଦିନ ସମୟରେ ଏବଂ ହାତୀ ପାଖକୁ ଯେଭଳି ଲୋକମାନେ ନ ଯାଇପାରିବେ, ଲୋକମାନଙ୍କର ହୋ ହାଲ୍ଲାରେ ହାତୀ ଯେଭଳି ନ ବାହାରିବ ସେଇ ଜଙ୍ଗଲିଆ ସ୍ଥାନରୁ ଏବଂ ସେଇ ସ୍ଥାନରେ ହିଁ ସନ୍ଧ୍ୟା ଯାଏ ରହିବା ହାତୀ ନିହାତି ଜରୁରୀ ବୋଲି ଯାହା ଡିଏଫଓ କହିଛନ୍ତି। ଏବଂ ଦିନ ବେଳେ କୌଣସି ଦିନ ସମୟରେ ହାତୀକୁ ଘୋଡ଼ା ଯାଇପାରିବନି ବୋଲି କହିଛନ୍ତି।
ଭବିତ, ବର୍ତ୍ତମାନ ହାତୀ ଯୋଉ ଦନ୍ତା ହାତୀଟି ପ୍ରବେଶ କରିଛି, ତ କିଛି କ୍ଷୟକ୍ଷତି କରିଥିବାର ସୂଚନା ଆସିଛି କି?
ଦେଖନ୍ତୁ, ଦନ୍ତା ଏଇ ଅଞ୍ଚଳରେ ସମୁଦାୟ ଦୁଇଟି ହାତୀ ପଲ ରହିଛନ୍ତି। 15 ଜଣିଆ ହାତୀ ପଲ ଗୋଟେ ରହିଛି ଏବଂ 5 ଜଣିଆ ହାତୀ ପଲ ରହିଛି। ତେବେ ଏଇ ଦୁଇଟି ହାତୀ ପଲରୁ ଏଇ ଜଣିକିଆ ହାତୀ, ଏଇ ଗୋଟିଏ ଦନ୍ତା ହାତୀ କିଭଳି ଭାବରେ ସେମାନଙ୍କଠୁ ଅଲଗା ହେଇ ସହର ମଧ୍ୟକୁ ପ୍ରବେଶ କଲା, ତାକୁ ନେଇକି ବନ ବିଭାଗ ତଦନ୍ତ କରୁଛି ଏବଂ ଯାହା ଜଣାପଡୁଛି କୌଣସି କ୍ଷୟକ୍ଷତି ଏପର୍ଯ୍ୟନ୍ତ କରିନାହିଁ। ଯାହା ମିଶନ ମଧ୍ୟରେ ଥିବା ପରିବା ବଗିଚାକୁରେ ଯାହା ଦଳା ଚକଟା କରିକି ଯାହା ନଷ୍ଟ କରିଛି, ତେବେ ଲୋକମାନେ ଏଥିରେ କୌଣସି କ୍ଷୟକ୍ଷତି ହେଇନାହାନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେପରି ସୁନ୍ଦରଗଡ଼ବାସୀ ଏବଂ ସୁନ୍ଦରଗଡ଼ର ଲୋକମାନେ ଯେଭଳି ହାତୀ ଆକ୍ରମଣ ନ ହେବେ, ହାତୀ ଦ୍ୱାରା କୌଣସି କ୍ଷୟକ୍ଷତି ନ ହେବ, ତାକୁ ନେଇକି ବନ ବିଭାଗ ତଦାରଖ ରଖି ରହିଛି, ସାମ୍ନାକୁ ରଖିଛି।
ନିହାତି ଭାବେ ଭବିତ, ବହୁତ ବହୁତ ଧନ୍ୟବାଦ ଭବିତ ଆପଣଙ୍କ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ଭବିତ ଚୌହାନ, ଯିଏକି ସୁନ୍ଦରଗଡ଼ ସହର ମଧ୍ୟକୁ ଏକ ଦନ୍ତା ହାତୀ ପ୍ରବେଶ କରିଛି ଏବଂ ଯାହାକି ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା ହାତୀଟି କୌଣସି ଜାଗାରେ କ୍ଷୟକ୍ଷତି କରିନାହିଁ ଏବଂ ହାତୀକୁ ବର୍ତ୍ତମାନ ବନ ବିଭାଗ ମଧ୍ୟ ଜଗି ରହିଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଭବିତ ଚୌହାନ।